ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଏ ଦୁର୍ଘଟଣାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଯାତ୍ରା ଦେଖିବାକୁ ଯାଇଥିଲେ ବାଇକ୍ରେ, ହେଲେ କିଏ ବା ଜାଣିଥିଲା ଏଥର ଯାତ୍ରା ଦେଖି ଫେରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ କିଛି କୁଆଡ଼େ ନଥିଲା। ହଠାତ୍ ରାସ୍ତା କଡ଼କୁ ଭାରସାମ୍ୟ ହରାଇ ବାଇକ୍ଟି ପିଟି ହେଲା, ଯାହାଫଳରେ ଦାମୀ ବାଇକ୍ଟି ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି ବାଇକ୍ର ସବୁ ଭଙ୍ଗା ପାର୍ଟ। ଯୁବକଙ୍କ ଜୋତା, ପାଣି ବୋତଲ ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପଡ଼ି ରହିଛି ପାଖରେ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ କେତେ ଦ୍ରୁତ ଗତିରେ ଥିଲା ବାଇକ୍, ଯାହାଫଳରେ ବାଇକ୍ଟି ଗଛରେ ପିଟି ହେବାରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ରାସ୍ତାରେ ଛିଟିକି ପଡ଼ିଲେ। ଆଉ ବଡ଼ ଦୁଃଖର କଥା ଯେ ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଅନ୍ୟ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି ପୁଳା ପୁଳା ରକ୍ତ ଆଉ ମାଂସ। ଗାଡ଼ିର ଭଙ୍ଗା ପାର୍ଟ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ି ରହିଛି। ଗତକାଲି ରାତିରେ ହିଁ ଦୁଇ ଜଣ ଯୁବକ ଏକ ଟିଭିଏସ୍ ଆପାଚି ବାଇକ୍ରେ ଡ୍ରାମା ଦେଖି ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ସେ ଡ୍ରାମା ଦେଖି ଫେରୁଥିବା ବେଳେ ଆଉ ସେ ଘରେ ପହଞ୍ଚି ପାରିବେନି ବୋଲି। ତାଙ୍କ ଜୀବନର ହୋଇଗଲା ଶେଷ ଡ୍ରାମା। ଦ୍ରୁତ ଗତିରେ ବାଇକ୍ରେ ଆସୁଥିବା ସମୟରେ ହିଁ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା ବାଇକ୍, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦେଖିଲେ ଚିହ୍ନି ହେଉନି, ସବୁ ପାର୍ଟ ଭାଙ୍ଗି ଏଣେ ତେଣେ ପଡ଼ିଯାଉଛି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନହୁଲିଆରୁ ବାଦରଜା ଛକ ନିକଟରେ ଏକ ଗଛକୁ ଯାଇ ପିଟିଥିଲା, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଆଉ ଦୁଇ ଜଣ ଯୁବକ ରାସ୍ତାରେ ଛିଟିକି ପଡ଼ିବାରୁ ସେଠାରୁ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହେଲେ ହିମାଂଶୁ ସାହୁ। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ଶାନ୍ତନୁ ମଲ୍ଲିକ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଘଟଣା କାଲି ରାତି 10ଟା 50 ମିନିଟ୍ ଭିତରେ ଗୋଟେ ବହୁତ ଜୋର ଶବ୍ଦ ଶୁଭିଲା ଶୋଇଲା ଟାଇମ୍ରେ। ସେଠୁ ଉଠିକି ଆସିକି ବାହାରୁ ମୁଁ ବାଲକୁନିରେ ଦେଖିଲା ବେଳକୁ ଗୋଟେ ବାଇକ୍ ପଡ଼ିଛି, ଲୋକ ଦେଖା ହେଉନାହାନ୍ତି। ତା ଦେହରେ 2 ଜଣ 3 ଜଣ ପିଲା ଦୌଡ଼ି ଆସି ମୋତେ ଡାକିଲେ, କହିଲେ ଦୌଡ଼ିଆ ଦୌଡ଼ିଆ, ସେ ପିଲା ଦୁଇଟି ମରିଯିବେ। ମୁଁ ଦୌଡ଼ି ଆସିକି ତଳେ ଦେଖିଲା ବେଳକୁ ଦୁଇଟା ପିଲା ବହୁତ ମର୍ମାହତ ଆହତ ହିସାବରେ ପଡ଼ିଛନ୍ତି। ତାଙ୍କୁ 2 3 ଜଣ ସାଙ୍ଗସାଥିକି ଡାକି ତାଙ୍କୁ ମେଡ଼ିକାଲ ନେଇକି ଗଲି। ଜଣେ ରାଜକନିକା ଭିତରେ ଡେଥ୍ ହେଇଗଲେ, ଆଉ ଗୋଟେ ପିଲାକୁ ଆମେ କଟକ ସ୍ଥାନାନ୍ତରିତ କଲୁ।
ତେବେ ଦୁଇ ଜଣ ଯୁବକ ଦୋଷଉତୁଣି ଗାଁର ବୋଲି ଜଣାପଡ଼ିଛି। ପରିବାର ଲୋକେ ପୁଅର ମୃତ୍ୟୁ ଖବର ଶୁଣିବା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛନ୍ତି। ଏ ଖବର ଜାଣିବା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।